ଆମେ କେନ୍ଦ୍ରାପଡ଼ାରେ ଅଛୁ। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ତିନିମୁହାଣୀ ଛକ, ଯେଉଁ ଛକରେ କି ହଜାର ହଜାର ଲୋକ କେନ୍ଦ୍ରାପଡ଼ାରୁ ଆସନ୍ତି, ବିଜନେସ୍ ହେଉ ବା ଯେଉଁ ସବୁ ଆବଶ୍ୟକତା ଜିନିଷ ଉପରେ ଆସନ୍ତି। ଆମ ସାଙ୍ଗରେ କିଛି ଲୋକ ଚା ପିଲା ସମୟରେ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ପ୍ରଫୁଲ୍ଲ କୁମାର ବେହେରା।
କ'ଣ କରନ୍ତି?
ଏ ଡ୍ରାଇଭିଂ କରେ ଗାଡ଼ି ଆଉ।
ଗାଡ଼ି ଡ୍ରାଇଭିଂ। କ'ଣ ଏଥର ନିର୍ବାଚନୀ ହାୱା?
ଆଉ ଆସିବୁ, କିଛି କହିହେବ କାହାର ଅଛି କ'ଣ ଅଛି।
ପୁଣି କେଉଁ ନିର୍ବାଚନ ପ୍ରଚାର କେତେ, ଆଜି ଶେଷ ପ୍ରଚାର, କାହାର କେତେ ଜୋର ପାଲା ପ୍ରଚାର?
ଡ୍ୟୁଟିରେ ଆଇଛୁ ଆଉ କ'ଣ।
କୋଉଠି ଆପଣଙ୍କର?
ଆଳି।
ଆଳି ତ କେନ୍ଦ୍ରାପଡ଼ା ନା?
ହଁ।
କେନ୍ଦ୍ରାପଡ଼ାରେ କ'ଣ ଏଥର ଦୁଇ ଜଣ ହେଭି ୱେଟ୍ ଲଢୁଛନ୍ତି ଏଠି, ଅଂଶୁମାନ ମହାନ୍ତି, ବୈଜୟନ୍ତ ପଣ୍ଡା।
ସେମିତି କହିହେବ ନା, କିଏ ଆସିବ କହିହେବ ନା, ସେମିତି ସାଂଘାତିକ କଣ୍ଟେଷ୍ଟ।
କଣ୍ଟେଷ୍ଟ। ଇଏ ସବୁ ବିକାଶ ସବୁ ହେଇଛି ଏଥରକ?
ବିକାଶ କ'ଣ ହେଇଛି, କାହିଁକି କିଛି ଜଣାପଡ଼ୁନି।
ଜଣାପଡ଼ୁନି? 25 ବର୍ଷ ହେଲାଣି ସରକାର, କିଛି ଜଣାପଡ଼ୁନି?
କିଛି ହେଇନି ବିକାଶ।
କିଛି ନାହିଁ, ଖାଲି ଯୋଉ ଗ୍ୟାରେଣ୍ଟି ଖାଲି ମିଛ।
ହଁ।
ଏଥର କ'ଣ ଲୋକ ଚାହୁଁଛନ୍ତି? ଲୋକ ମୁଡ୍ କ'ଣ ଅଛି?
ଲୋକ ତ ପରିବର୍ତ୍ତନ ଚାହୁଁଛନ୍ତି ଆଉ।
ପରିବର୍ତ୍ତନରେ ଫାଇଦା କିଏ ନେବ, ବିଜେପି ନା କଂଗ୍ରେସ?
ବିଜେପି।
ହଁ, ହଉ। ଆଉ କିଛି ବୁଦ୍ଧିଜୀବୀ ଅଛନ୍ତି। କ'ଣ ସାର୍, ବର୍ତ୍ତମାନ ନିର୍ବାଚନ କେନ୍ଦ୍ରାପଡ଼ା ଉପରେ ସବୁ ଜିଲ୍ଲାର ଫୋକସ୍, ପୁରା ଜିଲ୍ଲା ଫୋକସ୍ କରୁଛି କେନ୍ଦ୍ରାପଡ଼ାକୁ, କାହିଁକି ନା କେନ୍ଦ୍ରାପଡ଼ା ହେଭି ୱେଟ୍ ନେତା ଲଢ଼ୁଛନ୍ତି, ସାଂସଦ ପ୍ରାର୍ଥୀ ଦୁଇ ଜଣ। ଆପଣଙ୍କର ବିଧାନସଭା କ୍ଷେତ୍ର ଦେଖନ୍ତୁ, ସବୁ ହେଭି ୱେଟ୍ ଦଳର ନେତା ଲଢ଼ୁଛନ୍ତି। କ'ଣ ସବୁ ହାଲଚାଲ ଆପଣ ଦେଖୁଛନ୍ତି?
ହାଲଚାଲ ଜଣାଯାଉଛି ଯେ ବିଜେଡ଼ି ବିଜେପି ଭିତରେ କଣ୍ଟେଷ୍ଟଟା ଜୋରସୋର ଲାଗିବ, କିନ୍ତୁ ଆଦେହରେ ଫାଇଦା କିଏ ହାସଲ କରିବ କିଛି ଜଣାପଡ଼ୁନି। ଆଉ ଏହା ହେଉଛି ଘଟଣା। ତାପରେ ଅବିକା ମାନେ କଣ୍ଟେଷ୍ଟ ତ ଫୁଲ୍ ଉପରେ ଅଛି, ଆଉ କ'ଣ ହେବ କ'ଣ ଜଣାଯାଉନି ଆଉ ଏପର୍ଯ୍ୟନ୍ତ।
ବିଜେପି ପୁରା ବିରୋଧ କରୁଛି ପାଣ୍ଡିଆନକୁ ନେଇ, କ'ଣ ଭାବୁଛନ୍ତି ଆପଣ? ଆପଣ ତ ଏ ଅଞ୍ଚଳ ଲୋକ, ପାଣ୍ଡିଆନ ଯେଉଁ ଆସୁଛନ୍ତି ପଲିଟିକ୍ସ କି ତାର ଗୋଟେ ବିରୋଧ ଆଚରଣ ହେଉଛି କି ବିଜେଡ଼ିର?
ବିଜେଡ଼ିର ପାଣ୍ଡିଆନ ଯେଉଁ ଆସିଛି ବିଜେଡ଼ିରେ, କିନ୍ତୁ ବିଜେଡ଼ିଟାକୁ ବେଶୀ କ୍ଷତି କରିବ ପାଣ୍ଡିଆନ, ଆଉ କିଏ କରିବେନି। ଆଉ ବିଜେଡ଼ିଟା ଆରାମରେ ଜିତିଯାନ୍ତା ଯଦି ପାଣ୍ଡିଆନ ନଥାନ୍ତା। ପାଣ୍ଡିଆନ ଅଛି ମାନେ ବିଜେଡ଼ି ନିଶ୍ଚିନ୍ତ କ୍ଷତି କିଛି କରିବ।
ପାଣ୍ଡିଆନ ପାଇଁ କଣ୍ଟା ହବ?
କଣ୍ଟା ହେବ, ନିଶ୍ଚିନ୍ତ ହେବ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ମୃତ୍ୟୁଞ୍ଜୟ ପଣ୍ଡା।
କ'ଣ କରନ୍ତି?
ମୁଁ ଏଇ ବିଜନେସ୍ କରେ ଆଉ।
ବିଜନେସ୍। ବିଜନେସ୍ କ୍ଷେତ୍ରରେ କିଏ ବିଜେଡ଼ି ସରକାର ବେଶୀ ଫାଇଦା ଦିଏ ନା ବିଜେପି ସରକାର ବେଶୀ ଫାଇଦା ଦେଉଛି ବିଜନେସ୍ ମ୍ୟାନ୍ ମାନେ?
ବିଜେଡ଼ି ଆମକୁ ସମାନ, କିଛି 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 କେହି ଦେବାର କିଛି ଲାଭ ନାହିଁ। କେହି ଇଏ ଦେଉନି କି ସିଏ ଦେଉନି। ବିଜନେସ୍ ଉପରେ କିଛି କାହାର ଉପରେ ଇଏ ନାହିଁ। କିନ୍ତୁ ମେନ୍ ହେଉଛି ଏଜୁକେସନ୍ ଉପରେ ଦେବା କଥା, ଗଭର୍ଣ୍ଣମେଣ୍ଟର ଫାଇଦା ହେବା କଥା। ଗଭର୍ଣ୍ଣମେଣ୍ଟ ଏଜୁକେସନ୍ ଉପରେ ଦେବା କଥା ଯେ ଏଜୁକେସନ୍ ଉପରେ ଦେଲେ ମାନେ ପିଲା ଗୁଡ଼ା ବହୁତ ଯେଉଁ ପରୀକ୍ଷା ଦେଉଛନ୍ତି, ରେଜଲ୍ଟ ବାହାରୁଛି, ଏ ଯେଉଁ ଇଏ ହେଉଛି, ମାନେ ଯେଉଁ ପିଲା ପରୀକ୍ଷା ପାଇଁ ଫିସ୍ ଦେବା ପାଇଁ ଯେଉଁ ଚାହୁଁଛନ୍ତି, ଏତେ ପଇସା ହେଇଯାଉଛି।
ଭାଇ, ଯୁବକ, ଆପଣ ଭୋଟ ଦେଉଛନ୍ତି ଏଥରକ? ହଁ, ଫାର୍ଷ୍ଟ ଟାଇମ୍ ଭୋଟ?
ଆଜ୍ଞା, ନାଇଁ, ମୋର ଏଇଟା ତିନିଟା ଚାରିଟା ଟର୍ମ ହେଇଗଲା।
ତିନିଟା ଚାରିଟା ଟର୍ମ ଭୋଟ?
ଚାରିଟା ଟର୍ମ ହେଇଗଲା।
ଆଚ୍ଛା, ଏଥର ଇଲେକ୍ସନ ପୁରା ଲଢ଼େଇ ଚାଲିଛି, ସ୍ୱାଭିମାନ କେନ୍ଦ୍ରାପଡ଼ା ଉପରେ ଫୋକସ୍ କ'ଣ?
ଡବଲ ଫୁଲ ଆଉ ଡବଲ ଫୁଲ ଆଉ।
ଡବଲ ଫୁଲ?
ଡବଲ ଫୁଲ।
କାହିଁକି ଫୁଲ କାହିଁକି?
ଏଇ ମୋଦିଜୀ ଯାହା କରୁଛନ୍ତି, ମୋଦିଜୀ ମାନେ କ'ଣ, ମାନେ ଭାରତ ପାଇଁ ସେ କ'ଣ ନ କରୁଛନ୍ତି ମୋଦିଜୀ? ମାନେ ଗରିବଙ୍କୁ ଦେଖୁଛନ୍ତି, ବିଜନେସମ୍ୟାନକୁ ବି ଦେଖୁଛନ୍ତି, ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ ବି ଦେଖୁଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି। ମୋଦିଜୀ ପୁରା ଆମର ଫାଇନାଲ୍ ଆଉ ଫାଇନାଲ୍ ମୋଦି।
କ'ଣ ନାଁ କ'ଣ?
ମହେନ୍ଦ୍ର ସାହୁ।
କ'ଣ କରନ୍ତି?
ମୁଁ ଏଇ ବିଜନେସ୍।
କ'ଣ ବିଜନେସ୍?
ଏଇ ଦୋକାନ ଅଛି।
ଦୋକାନ ଅଛି?
ଆଜ୍ଞା।
ହାୱା କାର ବେଶୀ?
ହାୱା ଏଇଖିଣା ବୈଜୟନ୍ତ ବାବୁଙ୍କର ପୁରା ହାଇଲାଇଟ୍, ପୁରା ହାଇଲାଇଟ୍।
ଅଂଶୁମାନ ମହାନ୍ତି କଂଗ୍ରେସରୁ ଆଇଛନ୍ତି ବିଜେଡ଼ି।
ଆଇଛନ୍ତି ବା, ସେଇଥିଲାଗି ଅଂଶୁମାନ ମହାନ୍ତିର ଏଠି ନାହିଁ ସ୍ଥାନ, ଅଂଶୁମାନ ମହାନ୍ତିର ସ୍ଥାନ ନାହିଁ। ବିଜେପି, ଫୁଲ୍ ବିଜେପି ଏଥର ପୁରା। ଆମର ବୈଜୟନ୍ତ ବାବୁ ପୁରା ଜିତିବାଟା ଧାର୍ଯ୍ୟ, ବୈଜୟନ୍ତ ବାବୁ ଜିତିବାଟା ଧାର୍ଯ୍ୟ। ଡବଲ ଫୁଲ ଏଥର ପୁରା କେନ୍ଦ୍ରାପଡ଼ା ଡବଲ ଫୁଲ।
ଏ ଇଲେକ୍ସନ ଚାଲିଛି, ଏଥରକ ଜୋରଦାର ପ୍ରଚାର ହଉନି? ଆଜି ପ୍ରଚାର ସରିଗଲା, ପୁରା ଶାନ୍ତି ପଡ଼ିଗଲା। କ'ଣ ସବୁ ହାୱା ଏପଟେ କେନ୍ଦ୍ରାପଡ଼ାରେ?
ଦେଖନ୍ତୁ, ହାୱା ଯିଏ ଯାହାକୁ ଭଲ ପାଏ ସିଏ ହିଁ ତାକୁ ଦେବ। ତେଣୁ ଆପଣଙ୍କୁ ଆମେ କି କଥା କହିବୁ, କ'ଣ କହିବୁ?
ଆପଣ ତ ପୁଣି ଗୋଟେ ଲୋକ, ଆପଣଙ୍କ ଅଞ୍ଚଳରେ ରହୁଛନ୍ତି, ଆପଣଙ୍କର ଭଲ ମନ୍ଦର ସୁଖ ଦୁଃଖର ସାଥୀ ଗୁଡ଼ା କୋଉ ଦଳ କି ନେତା ହେଇଥିବେ।
ଆଉ ମୁଁ ଏତିକି ଜାଣିଛି, ଆମ ଭାରତ ପାଇଁ ମୋଦି ସରକାର ଠିକ୍, ଆମ ରାଜ୍ୟ ପାଇଁ ନବୀନ ସରକାର ବି ଠିକ୍।
କହୁଛନ୍ତି ଏଥରକ ପରିବର୍ତ୍ତନ ହେବ, ବିଜେପି ସରକାର ହେବ।
ଯଦି କାହାର କ୍ଷତି ହେଇଥିବ ସେ ପରିବର୍ତ୍ତନ କରିବେ, ଯାହାର କ୍ଷତି ନ ହେଇଥିବ ସେ ପରିବର୍ତ୍ତନ କରିବେନି।
ଆପଣଙ୍କ ସବୁ ସୁବିଧା ହେଇଛି?
ଆମ ପାଇଁ
କ'ଣ ସବୁ ଗୋଟେ ଗୋଟେ ସୁବିଧା ଆପଣ ବ୍ୟକ୍ତିଗତ, ଆପଣ ପରିବାରରେ ସୁବିଧା ପାଇଛନ୍ତି?
ମୋ ବ୍ୟକ୍ତିଗତର ମୁଁ କାଳିଆ ଯୋଜନା ପାଇଛି, ବାର୍ଦ୍ଧକ୍ୟ ଭତ୍ତା ବି ପାଇଛି।
1000 ଟଙ୍କା ପାଉଛନ୍ତି। ଆଉ?
ଆଉ ତାପରେ ଆମ ଗାଁକୁ ପାଣି ନଥିଲା, ପାଣିର ସୁବିଧା ବି କରିଛନ୍ତି।
ପାଣି ସୁବିଧା ସବୁ ଠିକ୍ ଠାକ୍, ଅସୁବିଧା କିଛି ନାହିଁ?
ନା।
ରାସ୍ତାଘାଟ ପୁରା ଚକା?
ସବୁ ଠିକ୍।
ତାହେଲେ ଏଥରକ ଆପଣ ଚାହୁଁଛନ୍ତି ମୋଦି କେନ୍ଦ୍ରରେ, ଓଡ଼ିଶାରେ ନବୀନ ପଟ୍ଟନାୟକ?
ହଁ।
ଯୋଉ ପାଣ୍ଡିଆନ ବାବୁ ବୁଲୁଛନ୍ତି, ତାଙ୍କୁ ନେଇକି ବଡ଼ ଚର୍ଚ୍ଚା ହେଉଛି, କ'ଣ ବାସ୍ତବରେ ଆପଣ କ'ଣ ଭାବୁଛନ୍ତି?
କ'ଣ ପାଣ୍ଡିଆନ କରୁଛି ନ କରୁଛି ସେ କଥା ଆମେ କହିପାରିବୁନି। ଆମର ଖଟିକିଆ ମୂଲିଆ ଲୋକ ହିସାବରେ ଆମେ ଯେତିକି ବୁଝିଛୁ ସେତିକି, କିନ୍ତୁ ଯେଉଁମାନେ ଉପର ସ୍ତରରେ ଅଛନ୍ତି ସେ କ'ଣ ବୁଝିଥିବ
ଆପଣ କିନ୍ତୁ ବୁଝିଛନ୍ତି ନବୀନ ପଟ୍ଟନାୟକ?
ଆମେ ଜାଣୁଛୁ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଠିକ୍।